ଦର୍ଶକ ବନ୍ଧୁ, ଆଜିକୁ ଠିକ୍ 4 ମାସ ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣଙ୍କୁ ହତ୍ୟା କରାଗଲା। ଏହାକୁ ନେଇ ଯାହାଙ୍କୁ ହତ୍ୟା କରାଗଲା, ତାଙ୍କ ପରିବାରର ଲୋକମାନେ ଥାନାରେ ମାମଲା ରୁଜୁ କଲେ, ଅଭିଯୋଗ କଲେ ଯେ ଯେଉଁମାନଙ୍କୁ ହତ୍ୟା କରାଯାଇଛି ସେମାନେ ହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ସେମାନଙ୍କୁ ହତ୍ୟା କରିବା ପଛରେ ବିଜୁ ଜନତା ଦଳର କିଛି କର୍ମୀ ଏବଂ ସ୍ଥାନୀୟ ଜନପ୍ରତିନିଧି ତଥା ଓଡ଼ିଶାର ଆଇନ ମନ୍ତ୍ରୀଙ୍କର ହାତ ଥିବା କଥା ଅଭିଯୋଗ ମଧ୍ୟ କରାଗଲା। ଦର୍ଶକ ବନ୍ଧୁ, ଘଟଣାରେ ଯେହେତୁ ଏକ ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ରାଜନୈତିକ ବ୍ୟକ୍ତି ବିଶେଷକୁ ହତ୍ୟା କରାଯାଇଥିବା କଥା ଅଭିଯୋଗ ଆସିଲା ଏବଂ ଏଥିରେ ରାଜନୈତିକ ସମ୍ପର୍କ ଥିବା କଥା ମଧ୍ୟ ସାମ୍ନାକୁ ଆସିଲା, ଅଭିଯୋଗ କରାଗଲା। ଏହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ, ମୃତକ ପରିବାରଙ୍କ ବର୍ଗଙ୍କ ପ୍ରତି ସମସ୍ତଙ୍କର ସମବେଦନା ରହିଛି ଏବଂ ସମସ୍ତେ ଏହାକୁ ନେଇକି ଦୁଃଖିତ ମଧ୍ୟ। ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ଜଣଙ୍କର ମୃତ୍ୟୁ ହେଇଛି, ଜଣଙ୍କର ହତ୍ୟା ହେଇଛି ମାନେ ବିଜୁ ଜନତା ଦଳ ହଉ କିମ୍ବା ଜାତୀୟ କଂଗ୍ରେସ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଏହାକୁ ନେଇକି ଦୁଃଖ ପ୍ରକାଶ କରିବେ ଓ ଜଣେ ସାଧାରଣ ଲୋକ ମଧ୍ୟ ଏହାକୁ ନେଇକି ଦୁଃଖ ପ୍ରକାଶ କରିବ। ଏହା ସ୍ୱାଭାବିକ କଥା। କିନ୍ତୁ ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ହେବା ଦରକାର ଯେ ଯାହାଙ୍କ ହତ୍ୟା କରାଗଲା, ଯିଏ ଏଥିପାଇଁ ଦୋଷୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଦିଗରେ ଯେତେବେଳେ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ ଆରମ୍ଭ କଲା ଏବଂ ଏଯାବତ୍ ଯେଉଁ 12 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ସେମାନଙ୍କ ଭିତରୁ 8 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ମାହାଙ୍ଗାକୁ ଯାଇ ଏହାକୁ ନେଇକି ଅଧିକ ଗୁରୁତ୍ୱ ଦେଲେ ଏବଂ ରାଜନୈତିକ ପାଣିପାଗ ଯେତେବେଳେ ସରଗରମ ହେଲା, ସରକାରଙ୍କ ଉପରେ ଯେତେବେଳେ ଚାପ ପଡ଼ିଲା, ଏହାକୁ ଅଧିକ ରାଜ୍ୟ ପୋଲିସ ଗୁରୁତ୍ୱ ଦେଇଛି। ଦୁଇ ଜଣ ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହାର ତଦନ୍ତ ଭାର ଦିଆଯାଇଛି। ବର୍ତ୍ତମାନ ଏହି ମାମଲା ବର୍ତ୍ତମାନ ସବଜୁଡିସ୍ ଅଛି, ବିଚାରାଧୀନ ରହିଛି। ଏହାରି ଭିତରେ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ସେ ବି ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ଯେହେତୁ ଏକ ରାଜନୈତିକ ହିଂସାକାଣ୍ଡ ଏହା, ଏହାକୁ ନେଇକି ଯେତେବେଳେ ବିଚାରାଧୀନ ରହିଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ନେଇକି ରାଜନୈତିକ ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ମୋର ଗୋଟେ ସାଧାରଣ ମନକୁ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ହିଂସାକାଣ୍ଡ ଘଟିଲା ଏବଂ ହିଂସାକାଣ୍ଡକୁ ନେଇକି ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଲେ, ସ୍ଥାନୀୟ ପୋଲିସ ସେତିକି ଅଧିକ କ୍ରିୟାଶୀଳ ହେଲା, ଅଧିକ ତଦନ୍ତକୁ ମଜବୁତ କରିବାକୁ ଯାଇ ଦୁଇ ଜଣ ଆଡିସନାଲ ପାହ୍ୟା ବା ଆଡିସନାଲ ଏସ୍ପିକୁ ଦାୟିତ୍ୱ ମଧ୍ୟ ଦିଆଗଲା, 8 ଜଣଙ୍କୁ ଗିରଫ ମଧ୍ୟ କରାଗଲାଣି, ଆହୁରି ତଦନ୍ତ ଚାଲିଛି। ଏଥିରେ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। କୌଣସି ଦିଗକୁ ଯଦି ଆପଣ ତର୍ଜମା କରିବେ, ତାହେଲେ ଆମେ ତ ସ୍ପଷ୍ଟ ଭାବେ କହିବୁ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଦିଗରେ ବିଜୁ ଜନତା ଦଳର ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, କୌଣସି ଜାଗାରେ ଆଶ୍ୱାସନା ଦେବାର ଦେଖାଯାଉନାହିଁ। ବିଚାର ଆପଣମାନେ କରିବେ, କାହିଁକିନା ଘଟଣା ଘଟିଛି, ଅଭିଯୋଗ ହେଇଛି, ଗିରଫ ହେଇଛନ୍ତି, ତଦନ୍ତ ଚାଲିଛି। ଆଉ ଏହାପରେ ବି ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଚାହୁଁଛନ୍ତି ଏଥିରେ ସିଧାସଳଖ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାହେଲେ ମୁଁ ତ ଆହ୍ୱାନ ଦେଉଛି, ଦୀର୍ଘ 4 ମାସ ଧରିକି ଏଭଳି ଶସ୍ତା ରାଜନୀତି କରୁଛନ୍ତି କାହିଁକି? ସିଧାସଳଖ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କର କିଭଳି ଭାବେ ସମ୍ପୃକ୍ତି ଅଛି, ନଥିପତ୍ର ଦେଇଦେବାର ଆବଶ୍ୟକତା ରହିଛି ଓଡ଼ିଶା ପୋଲିସକୁ। ଆଉ ଯଦି ଏହା ନ ଦେଇପାରୁଛନ୍ତି, ତାହେଲେ ଏକଥା ସୁନୀଲ ବାବୁ ସ୍ପଷ୍ଟ ହେବ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରକ୍ତର ରାଜନୀତି କରିବାକୁ ବା ଶବ ଉପରେ ରାଜନୀତି କରିବାକୁ ଶ୍ରେଷ୍ଠ ମାନୁଛି ଏବଂ ଉଚିତ ମନେ କରୁଛି ଆଉ ଭାବୁଛି ଏହାଦ୍ୱାରା ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆଉ ଯେତେବେଳେ ସାରଦା ପ୍ରଧାନଙ୍କ ଭଳି ଜଣେ ନେତା ଏହାକୁ ନେଇକି 4 ମାସ ଧରିକି ଆନ୍ଦୋଳନ କରୁଛନ୍ତି, ଶେଷରେ ରାଜଧାନୀ ମୁହାଁଉଛନ୍ତି, ବିଧାନସଭା ଘେରାଉ କରିବାକୁ ଆସୁଛନ୍ତି, ଆମର ଅନୁମାନ କରୁଛି ଯେ ଏହାରି ପଛରେ କେବଳ ସାରଦା ପ୍ରଧାନ ହିଁ ମୁଖ୍ୟ ନୁହନ୍ତି। ଏ ମର୍ଡର ରାଜନୀତି ପଛରେ ସାରଦା ପ୍ରଧାନ ନା ଆଉ କିଏ ଅଛି? ଏକାକୀ ସାରଦା ପ୍ରଧାନ ଏହାକୁ ନେଇକି ଆନ୍ଦୋଳନ କରୁଛନ୍ତି ନା ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ଟିମ୍ ଏହାକୁ ନେଇକି ରାଜନୀତି କରିବାକୁ ଆଗେଇ ଆସୁଛି? ଏହାର ସ୍ପଷ୍ଟ ଜବାବ ଜାଣିବାକୁ ଚାହୁଁଛି ଆଜି ଓଡ଼ିଶାର 4.5 କୋଟି ଜନତା। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ ଯେ ଏଭଳି ଏକ ରାଜନୀତି ପଛରେ କେବଳ ଏକ ସାରଦା ପ୍ରଧାନ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ନା ୟାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ଯାହାଫଳରେ କି ସାରଦା ପ୍ରଧାନଙ୍କ ଭଳି ବ୍ୟକ୍ତି ବିଶେଷ କୌଣସି ପରିସ୍ଥିତିରେ ନୀତି ନିୟମ, ଆଇନ କାନୁନ, ଥାନା, କୋର୍ଟ କଚେରୀ କିଛି ମାନିବାକୁ ରାଜି ନୁହନ୍ତି, ଏକା ଜିଦ୍ରେ ବସିଛନ୍ତି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଧାନସଭା ଘେରାଉ କରିବେ?